ବାସହୀନଙ୍କୁ ମିଳିବ ପକ୍କା ଘର, ଏଥିପାଇଁ ଅଛି ସରକାରଙ୍କର ଆବାସ ଯୋଜନା। ହେଲେ ଯୋଜନା ତା ବାଟରେ। ସରଳ ଗରିବ ମଣିଷଟି ସ୍ତ୍ରୀ ପିଲା ଛୁଆଙ୍କୁ ଧରି ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ଦଦରା ଘରେ ପଡ଼ିଛି। କଟକ ନିଶ୍ଚିନ୍ତ କୋଇଲି ରାଣୀପଡ଼ା ଗାଁରୁ ଦେଖିବା ଏ ରିପୋର୍ଟ।
ଫନିରେ ମାଟିରେ ମିଶିଗଲା କୁଡ଼ିଆ। ଏବେ ଚାଳ ଛପର ଉପରେ ପାଲ ଟାଣି ରହୁଛନ୍ତି ନିଶ୍ଚିନ୍ତକୋଇଲି ରାଣୀପଡ଼ା ଗାଁର ଇନ୍ଦ୍ରମଣି ଓଝା। ଘରର ଚାରିପଟ ଖୋଲାମେଲା। ଖରା, ବର୍ଷା, ଶୀତ, କାକରରେ ପିଲା ଛୁଆଙ୍କୁ ଧରି ପଡ଼ି ରହିଛନ୍ତି ଇନ୍ଦ୍ରମଣି। ସାପ ବିଛା ଭୟ ଥିବାରୁ ଦୁଇ ପିଲାଙ୍କୁ ଜଗିବାକୁ ରାତି ଅନିଦ୍ରା ହୁଅନ୍ତି ବାପା ମା। ଇନ୍ଦ୍ରମଣିଙ୍କ ହାତରେ ରହିଛି ଫନି ସହାୟତା ରାଶି ଆଦେଶ। ବାତ୍ୟା ଯିବାର ଦେଢ଼ ବର୍ଷ ହେଲାଣି, ହେଲେ ଏଯାଏ ଟଙ୍କାଟିଏ ମିଳିଲାନି।
ଆମେ ଆମ ପଞ୍ଚାୟତ ଇଏ ସେରେ ଇଏ କରିଥିଲୁ, କହିଲେ ହଁ ଦେବୁ, ଇଏ କରିବୁ, ଆଜି 8 ଦିନ ଆସି ହେଇଯିବ, 15 ଦିନ ହେଇଯିବ, ଏମିତି କହିକି ପଡ଼ିଛି ତ ଭାଙ୍ଗିଛି ପଡ଼ିଛି। ଏମିତି ୱାର୍ଡ଼ ମେମ୍ବର ଇଏ ସେ ଏମିତି କହି କହିକି ରହିଛୁ। ଯେତେବେଳେ ତଦନ୍ତ ଦେଇକି ଆସିଥିଲେ, କହିଲେ ହଁ ତୁମର ଫୁଲ ଭାଙ୍ଗି ଯାଇଛି, ଇଏ ସେ ହେଇଛି, ତୁମକୁ ମିଳିବ, ଇଏ କରିବ। ଆମେ କହିଲୁ ଲୋଭରେ ରହିଲୁ, ହଁ ମିଳିବ, ଇଏ କରିବ ବୋଲି, ଆଉ ମିଳୁନି। ଆଉ
ଆମେ ଭଙ୍ଗା ଘରେ ରହୁଛୁ, କେତେ ହଇରାଣ ଆମେ ରହୁଛୁ, ଆଉ ଛୋଟ ଛୁଆଙ୍କୁ ଧରିକି। ଆମେ ତ ରୋଜଗାର କମ୍, ଆମେ କେମିତି ରହିବି? ଇନ୍ଦିରା ଆବାସ ଆସିବ ବୋଲି କହିଲେ, ଦେଖିଲା ଇନ୍ଦିରା ଆବାସ ପର୍ଯ୍ୟନ୍ତ ଆସିନି। ଫନି ବାତ୍ୟାରେ ଘର ବି ଭାଙ୍ଗିଗଲା, ଦେଖିଲା ବେଳକୁ ଟଙ୍କା ବି ଆସିଛି ଯେ କହୁଛନ୍ତି ସମସ୍ତେ, ଦେଖିଲା ଟଙ୍କା ବି ଏପର୍ଯ୍ୟନ୍ତ ଆମେ ପାଇନୁ ବି।
ଏପଟେ ଫନି ସହାୟତା ରାଶି ତ ମିଳିଲାନି। ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ବି ମିଳୁନି। ହେଲେ ଅନେକ କୋଠା ଘର ଥିଲାବାଲାଙ୍କୁ ଫୁଲ୍ ଡ୍ୟାମେଜ୍ ଘର ଦେଖାଇ ସମ୍ପୂର୍ଣ୍ଣ ଫନି ସହାୟତା ରାଶି ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି।
ସମସ୍ତେ ଆଙ୍କୁ କହିଲେ, କହୁଛନ୍ତି ତମର ହେଇଛି। ମୁଁ କହିଲି ମୁଁ ତ ଜାଣିନି ମୋର ହେଲା କେମିତି। ମୁଁ ସିନା ଜାଣିଲେ ଗୋଟେ ଜିନିଷ ହେଇଛି ବୋଲି ମୁଁ ଜାଣିବି। ମୁଁ ଜାଣିନି। ସିଏ ତାଙ୍କର ସିଆଡ଼େ ସିଆଡ଼େ କ'ଣ ପଇସା ଆଣିକି ସିଆଡ଼େ ସିଆଡ଼େ ନେଇଯାଇଲି କରିଦେଲେ। ମୁଁ ଏଇ ଭଙ୍ଗା ଘରେ ପଡ଼ିଛି, ଆଉ କ'ଣ।
ସେ ତ ସରକାର ସହାୟତା ପାଇବା କଥା, 95,100 ତାଙ୍କର ଆସିଥିଲା ଫନି ସହାୟତା, କିନ୍ତୁ ଯେହେତୁ ସେ ପାଇନାହାନ୍ତି, ତାଙ୍କର ଅବସ୍ଥା ଶୋଚନୀୟ। ବର୍ତ୍ତମାନ ସେ ତାଙ୍କୁ କିଛି ସରକାର ସହାୟତା ମିଳିଲେ ଆମେ ବି ଦାବି କରୁଛୁ ତାଙ୍କୁ ସରକାର ସହାୟତା ଦିଆଯାଉ, ଦେଲେ ସେ ଘର ଖଣ୍ଡେ କରି ରହିବେ। ଆଉ
ପ୍ରକୃତ ଗରିବ ହିତାଧିକାରୀ ଯୋଜନାରୁ ବଞ୍ଚିତ। ସେପଟେ ବିଡିଓ, ତହସିଲଦାର କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ନିଶ୍ଚିନ୍ତକୋଇଲିରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୀତାନାଥ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।